ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରୁ ମୁଁ ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଶା କରିବି ଆଜିର ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ବ୍ରେକଫାଷ୍ଟରେ ମୁଁ କରୁଛି ଚକୁଳି ପିଠା ଆଉ ଗ୍ରୀନ୍ ମଟର ଆଳୁର ତରକାରୀ। ରାତିଠାରୁ ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତାପରେ ଏଠି ଗ୍ରୀନ୍ ମଟର ଆଉ ଆଳୁ କ୍ଲିନ୍ କରିନେଇଯାଉଛି ତରକାରୀ କରିବି ବୋଲି। ଫାଷ୍ଟ ତାକୁ ଟିକେ ସିଝେଇବି ପ୍ରେସରରେ। ଆଉ ଲୁଣ ଡବା, ହଳଦୀ ଡବା କ୍ଲିନ୍ କରିକି ରଖିଦେଇଛି, କାହିଁକିନା ଶ୍ରାବଣ ମାସରେ ଏବେ ଆଉ ନନଭେଜ୍ ଖିଆ ହେବନି, ତ ସେଥିପାଇଁ ତାକୁ ମଧ୍ୟ କ୍ଲିନ୍ କରିଦେଇଛି। ନୂଆ ପ୍ୟାକେଟ୍ ହଳଦୀ ଆଉ ଲୁଣ ଖୋଲିକି ସେଥିରେ ରଖିବାର ଅଛି। ତାହେଲେ ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଲାଇକ୍ କମେଣ୍ଟ ନିହାତି କରିବେ ବୋଲି ମୋର ଆଶା କରୁଛି। ତାହେଲେ ଚାଲନ୍ତୁ ଦେଖିବା। ତ ଏଠି ସବୁ ଆଜି କ୍ଲିନ୍ କରିନେଇଯାଇଛି, ତେଲ ଅଏଲ୍ ଜାର୍ ଆଉ ଲୁଣ ହଳଦୀ ଡବା ଏଗୁଡ଼ା ସବୁ ଭଲ ଭାବରେ, ରୋଷେଇ ଘର ଯେତେକ ସବୁ ଡବା ଫବା ସବୁ ଭଲ ଭାବରେ କ୍ଲିନ୍ କରିନେଇଯାଇଛି, କାହିଁକିନା ଏବେ 2 ମାସ ଆଉ ନନଭେଜ୍ ହେବାର ନାହିଁ। ତ ମୋତେ ଟିକେ ଭଲ ଲାଗିଲାନି ମନଟା, ତ ସେଥିପାଇଁ ସବୁ କ୍ଲିନ୍ କରିନେଇଗଲି। ଆଉ ଆଜି ବି ସବୁ ନୂଆ ପ୍ୟାକେଟ୍ ଅଏଲ୍ ହେଲା କି ଆମର ହଳଦୀ ଲୁଣ ଯାହା ବି ସବୁ ନୂଆ ପ୍ୟାକେଟ୍ ସବୁ ଖୋଲିଦେବି, ତ ଟିକେ ଭଲ ଲାଗିବ, ଶାନ୍ତି ଲାଗିବ, ସାଟିସ୍ଫାଏଡ଼୍ ଲାଗିବ ରୋଷେଇ କରି ଖାଇବା ପାଇଁ। ତ ଏମିତି ସବୁ ହେଉଛି କଥା। ଏଠି ମୁଁ ସବୁ ଗାଧେଇକିରି ଆସିଯାଇଛି କିଚେନ୍କୁ, ଆଉ ସାମ୍ପୁ ବି ଟିକେ କରିଦେଇଥିଲି। ମୁଣ୍ଡ ଟିକେ ଦଗ ଦଗ ବିନ୍ଧା ହେବା ଆରମ୍ଭ ହେଇଗଲାଣି। ଆଉ ମୁଁ ଏଠି ଭଏସ୍ ଓଭର୍ ଦେଉଛି ଖୁସି ମନରେ, ବଟ୍ ଯେତେବେଳେ ସକାଳୁ ସକାଳୁ ମୁଁ ଗାଧେଇକି ଆସି ଏସବୁ କାମ କରୁଥିଲି, ମୋତେ ଭାରି ବି ଟିକେ କଷ୍ଟ ହେଉଥିଲା, କାହିଁକିନା ହେୟାର୍ ଯେବେ ବି ସାମ୍ପୁ କରେ ମୋର ଟିକେ ହେଡ଼େକ୍ ପ୍ରୋବ୍ଲେମ୍ ଅଛି, ବହୁତ ଜୋର ହେଡ଼େକ୍ ବି ଷ୍ଟାର୍ଟ ହେଇଗଲାଣି। ତ କିଛି ବି ସିନ୍ଦୁର ଲଗେଇନି କି ଠାକୁର ଘରକୁ ଯାଇନି। ମୁଁ ଫାଷ୍ଟ ପଳେଇ ଆସିଲି କିଚେନ୍କୁ। ମୁଁ କହିଲି କାହିଁକିନା ପୁଅ ଉଠି ଯାଇଥିଲା ଶୀଘ୍ର, ତ ତାକୁ ଯଦି ଶୀଘ୍ର ଉଠିଛି ତ ତା ଖବର ବୁଝିବାର ଅଛି, ତାକୁ ଖୋଇବାର ଅଛି। ତ ମୁଁ ଭାବିଲି କି ଫାଷ୍ଟ ଏଠୁ ରୋଷେଇ ଘରୁ କାମ ସରେଇଦେବି, ସେଥିପାଇଁ ଆସିକିରି ଏଠି ମୁଁ ଫାଷ୍ଟ ସବୁ କରିନେଇ ଯାଉଛି, କାହିଁକିନା ଏଠି ପିଆଜ ରସୁଣର କିଛି କାମ ନଥିଲା। ନନଭେଜ୍ ମାନେ ବିନା ପିଆଜ ରସୁଣରେ ହିଁ କରିବି ପିଠା ଆଉ ମଟର ତରକାରୀ। ଆଉ ଗ୍ୟାସ୍ ଫ୍ଲାସ୍ ସ୍ଲାବ୍ ବି ପୁରା କ୍ଲିନ୍ ଅଛି, ତ ମୁଁ କହିଲି ଠିକ୍ ଅଛି ଚଳିବ। ତ ଫାଷ୍ଟ ରେଡ଼ି କରିଦେବି ଆଗ ବ୍ରେକଫାଷ୍ଟଟା, ତାପରେ ଯିବି ଠାକୁର ଘରେ ଠାକୁରଙ୍କ ପୂଜାପୂଜି କରିବି। ସେଥିପାଇଁ ଏଠି ଆସିକି ରୋଷେଇ ଘର କାମ ସବୁ ସରେଇ ନେଉଛି। ତାହେଲେ ଏମିତି ସବୁ ରହିଲା ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, ତାହେଲେ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ତ ଭଲ ଅଛି। ଆଉ ସବୁ କାମ ସରିଲା ପରେ ଟିକେ ରେଡ଼ି ହେଇଗଲି ଭିଡ଼ିଓ କରିବା ଷ୍ଟାର୍ଟ କରିବା ପାଇଁ। ଆଉ ଏବେ ମର୍ଣ୍ଣିଂର ସବୁ ବ୍ରେକଫାଷ୍ଟ ସବୁ ସରିଗଲା, ତ ଯେମିତି ଚକୁଳି ଆଉ ମଟର, ଗ୍ରୀନ୍ ମଟର ତରକାରୀ। ତ ଆଉ କ'ଣ କ'ଣ ସବୁ ରହୁଛି ଆଜିର ହାଲଚାଲ, ଭିଡ଼ିଓ କ'ଣ ରହୁଛି ଦେଖନ୍ତୁ। ଆଜି ବ୍ଲଗ୍ ଭିଡ଼ିଓ ବନୁଛି। ତ ଟୋଇଁ ମୋର କାନ୍ଦୁଛି, ବର୍ଷା ହେଉଛି ବାହାରେ, ଟୋଇଁର ଟିକେ ଇଚ୍ଛା ବୁଲିବା ପାଇଁ। ଟୋଇଁ ଟୋଇଁ, ଏଇଟା ହେଲା ଟୋଇଁ। ବର୍ଷା ହେଉଛି, କହୁଛି କ'ଣ ନା ମୁଁ ଯିବି ବୁଲିକି ଆସିବି, ବର୍ଷାରେ ଯିବ ବୁଲିବା ପାଇଁ। ସବୁବେଳେ ତାର ଇଚ୍ଛା ବୁଲିବାରେ, ବାହାରେ ଭିଡ଼ିଓ ବନ୍ଦ କରିଦେଉଛି। ତାହେଲେ ଦେଖନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି, ମୁଁ ଭିଡ଼ିଓ କ'ଣ କରିପାରୁଛି। ଭିଡ଼ିଓ କରିବା ବହୁତ କଷ୍ଟ ଲାଗୁଛି।
10 ଟଙ୍କା ଦେବି ନା 20 ଟଙ୍କା?
10 ଟଙ୍କାରେ ଦିଅ।
ଏଇ ତ ଏଇ ଏତିକି, ଆଉ ପୁଣି ଏଇ ହଜାରେ ପଇସା ନାହିଁ।
ଆଉ
ସାଡ଼େ ଆମର ଗୋଟେ ହଜାରେ ଅଛି ପାରାଦୀପ ଲାଇନ୍।
ଓହୋ।
ଆଉ କିଛି ନାହିଁ, ନେଉଟିଆ ଆଣିଥିଲି, ନେଉଟିଆ ପାଇଯାଇଛି।
ହଁ ହଁ, ହଉ।
ଏଇ ରୁହ, ମତେ କାମୁଡ଼ିବନି। ସିଆଡ଼ୁ ସିଆଡ଼ୁ ଚାଲ, ସେପଟକୁ ଚାଲ, ମୁଁ ରଖିଦଉଛି। ଆରେ ଆରେ, ତମେ ସେପଟକୁ ଚାଲ, ସେପଟକୁ ଚାଲ। ବୋଉଲ, ଯାଅ, ନେଇକି ପଳାଅ, ପଳେଇ ଯାଅ ହେଠୁ, ନହେଲେ ସୁସୁ ଫୁସୁ କରିବ, ହସେଇବ ତମେ। ଯା ପଳା, ଯା ଟୁଇ, ପଳା ପଳା, ପଳେଇ ଯା, ପଳେଇ ଯା, ପଳେଇ ଯା, ଯା। କଣ ହେଇଛି?
ହାଏ।
ନାଇଁ, ହାଏ ନାଇଁ, କଣ ଏଇକ୍ଷଣା କହୁଥିଲୁ ସବୁବେଳେ? ଆଉଥରେ କହ, ଆଉଥରେ କହ, ଯାହା କହୁଥିଲୁ ଆଉଥରେ କହ, ବସିକି କହ,
ତୁମେ ମତେ ସବୁବେଳେ ପାଠ ପଢଉଛ, କୋଉଦିନ ଶୁଆଇଲ ନା ଖେଳ ନା, ତୁମେ ସବୁବେଳେ ଖାଲି ପାଠ ପଢ।
ବସିକି କୁହ।
ତୁମେ ଜମା ଭଲ ମା ନୁହଁ।
କାହିଁକି?
ତୁମେ କାହିଁ ସବୁବେଳେ ପାଠ ପଢଉଛ?
ସବୁବେଳେ ପାଠ ପଢଉଛି, ଆଉ ପାଠ ପଢିବନି କଣ ହବ? କଣ କରିବ? ପେଟ କାହିଁ ଦେଖାଉଛୁ?
ଚାଷ କରିବି, ଚାଷ କରିବି,
ଚାଷ କରିବ? କି ଚାଷ?
ସେଇ ଚାଷ।
ଛେଳି ଚାଷ। ହଉ, ତୁ ପାଠ କର।
ଆଉ ପାଠ କରିହବନି ବୋଧେ, ଆଉ ତମର ମନଟା ବୋଧେ ଭଲ ନାହିଁ, ଆଉ
ମୋ ମନ ଭଲ ନାହିଁ, କଣ ହେଇଛି? ଚିତ୍ର ବିଚିତ୍ର ଆଜି ବେଡ ଉପର ସାରା ଘାଣ୍ଟିଛି ଏ ଛୁଆ।
ତମର ବୋଧେ କଥାବାର୍ତ୍ତା ଠିକ ନାହିଁ। ଆଉ
ମୋର କଥାବାର୍ତ୍ତା ଠିକ। ତମ ପାଠ କେତେବେଳୁ ଦିଆ ହେଲାଣି? ଛୁଆକୁ ପାଠ ଦିଆହେଇଛି, ଏପର୍ଯ୍ୟନ୍ତ ପାଠ କରିନି। ମୁଁ ଟିକେ ଏଠି ଗଡୁଥିଲି, ଟାଇମ୍ ଆସି 11ଟା ହେଲାଣି।
ସେ ଟାଇମ କଥା କଣ କହୁଛ ମ?
ଆଜି ତାର ମୁଡ୍ ନାହିଁ ପାଠ ପଢାରେ। ମୁଁ ବହେ ଶୋଇ ଶୋଇକି ଉଠିଲିଣି, ପାଗିଳିଣୀ ହେଇଯାଇଛି।
ମୁଁ ଏଇ ଗରମରେ ଶୋଇପଡିଛି।
ଏପଟକୁ ପାଠ ସରା।
ମା, ଟିକେ ଶୁଆ।
ଛୁଆର ଆଜି ପାଠ ପଢାରେ ମୁଡ୍ ନାହିଁ। ମୁଁ ବହେ ଶୋଇ ଶୋଇକି ଉଠିଲିଣି, ନିଦ ନିଦ ଲାଗୁଛି। ପଢା ସରିଗଲା, ଆଣି କେତେ ଖୁସି ହେଇକି ଯାଇକି ରଖିଦଉଛି, ରଖିଦଉଛି, ନେଇକିରି ଟୁଙ୍ଗ ଟୁଙ୍ଗ ରଖିଦଉଛି। ସାର୍ ଚାଲିଲେ ତଳକୁ ଖେଳିବା ପାଇଁ। ପାଟି ଚିଲେଇବୁନୁ, ସାଇକେଲ ବାହାର କରିବୁନୁ, ବର୍ଷା ହଉଛି। ତାର ଏବେ ଖାଲି ମୋଟିଭ ସାଇକେଲ ଚଲେଇବ, ଆଉ କୋଉଥିରେ ନାହିଁ, ଖାଲି ମୋଟିଭ ସାଇକେଲ ଚଲେଇବ। ରୋଷେଇ ଫିନିଶ। ତ ଏଠି ଗୋଟେ ଶାଗ ତରକାରୀ, ଏଠି ରହିଲା ଜହ୍ନି, କ୍ୟାପସିକମ୍, ସୋୟା ଚଙ୍କ ଆଳୁ ତରକାରୀ, ଏଠି ଡାଲି ସିଝା ହେଇଯାଇଛି, ଆଉ ଏଠି ରହିଲା ଭାତ। ରୋଷେଇ ସରିଲା ମାନେ ଅଧା କାମ ସରିଲା। ଆଜି ବେଶୀ କିଛି ଆଇଟମ୍ ହେଇନି, ତ ଖାଲି ଡାଲି, ତରକାରୀ ଆଉ ଏଇଟା ଗୋଟେ ସୋୟା ଚଙ୍କର ତରକାରୀ, ବାସ୍ ଏତିକି ହିଁ ଆଜିର ରୋଷେଇ। ଏଠି ଆସି ବସିଗଲେ ଦୁଇ ଭଉଣୀ, ସଖୀ ଦୁଃଖୀ। କୁଆଡ଼େ କୁଆଡ଼େ ଆସିଛ କିରେ? ଆସୁନ ଭିତରକୁ ଆସି ବସ, ଆସ। ଏଇରେ ବାବା, ସେମିତି କାହିଁ ହଉଛ?
ଗୋଡ଼ ହାତ ମାନ୍କଡ ନା କି କୁଣ୍ଡେଇ
କୁଆଡ଼େ? ଆରେ ଆରେ ଆରେ, ତାର ବାବା ଇଚିଂ ହଉଛି।
କି ମାରୁଛି ନା?
ଏ ଦୁଇ ଭଉଣୀ ନା ଦୁଇ ଭାଇ? ଆରେ ଆରେ,
ଦୁଇ ଭଉଣୀ ଦୁଇ ଭାଇ।
ରୁହ, ମୁଁ ତୁମର ଭିଡିଓ କରୁଛି ବାବା। ଏ ଭାଇ ଭଉଣୀ କେତେ ଜୋର ସେ ରାମ୍ପି ହଉଛି। ଆରେ କଣ କଣ କୁଆଡ଼େ ଯା ଯା ଯା। ବାବା ଲୋ, କିଛି କହନା, କାମୁଡ଼ି ଗୋଡ଼େଇବେ। ଯଦି ବାହାରେ ଥାନ୍ତୁ ମା ପୁଅଙ୍କୁ ମାରି ପକେଇଥାନ୍ତେ। ଦେଖ ଦେଖ ସେ ହଉଛି କଣ। ଏ ବଡ଼ଟା ବେଶୀ ହଉଛି। ହେଇ ଯାଉନୁ, ଯା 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 ଯା।
ବଡ଼ଟା ବେଶୀ ହଉଛି, ତାଙ୍କ ଛୋଟଟା ବେଶୀ ହଉନି। ହୁସ୍ ହୁସ୍।
ବାବା ପଡ଼ିବୁ, ଏପଟେ ଏପଟେ ଆସ।
ପାନି।
ନାଇଁ ନାଇଁ, ବଟଲ ନାଇଁ ନା, ବଟଲ ନାଇଁ ନା ବାପା।
କଣ କରିବି?
ସେ ବସିଥାନ୍ତୁ, ପଳେଇବେ।